କଫି ଚାଷକୁ ନେଇ ଚର୍ଚ୍ଚାରେ କୋରାପୁଟ। ଥଣ୍ଡା ଜଳବାୟୁ ଓ ପାହାଡ଼ିଆ ମାଟିରେ ଉତ୍ପାଦନ ହେଉଛି ଉନ୍ନତ କିସମର କଫି। କୋରାପୁଟ କଫି ବ୍ରାଣ୍ଡ ବଜାରରେ ନିଜର ପରିଚୟ ବି ସୃଷ୍ଟି କରିପାରିଛି।
ଗତ କିଛି ବର୍ଷ ଧରି ଓଡ଼ିଶାର କୋରାପୁଟ କଫି ଉତ୍ପାଦନରେ ଧ୍ୟାନ ଆକର୍ଷଣ କରିଛି। କୋରାପୁଟର ଶୀତଳ ପରିବେଶ କଫି ଚାଷ ପାଇଁ ଅନୁକୂଳ ହୋଇଛି। ଘଞ୍ଚ ଡେଙ୍ଗା ଗଛ ଛାଇରେ କଫି ଚାଷ ବେଶ୍ ଭଲ ଭାବେ ହେଉଛି। ବୁଦୁବୁଦିଆ ଛୋଟ ଗଛରେ କଫି ଫଳିଥାଏ। ଗଛ ଲାଗିବାର 4 ବର୍ଷ ପରେ ଫଳେ କଫି। ଏହା ପାଚିବା ପରେ କଫି ତୋଳା ହୋଇଥାଏ। କୋରାପୁଟ ଜିଲ୍ଲାରେ ପ୍ରାୟ 3000 ହେକ୍ଟର ଜମିରେ କଫି ଚାଷ ହେଉଛି। 3200 ଚାଷୀ ବର୍ଷକୁ ପ୍ରାୟ 550 ମେଟ୍ରିକ୍ ଟନ୍ କଫି ଉତ୍ପାଦନ କରୁଛନ୍ତି। ଡିଟିସିସି କୋରାପୁଟର ପାଚମେଣ୍ଟ, ଗୁଲାକେରି ଓ ଚେରି କଫି ବିନ୍ କଫିକୁ କିଣୁଛି।
କ୍ଲାଇମେଟିକାଲି ବର୍ତ୍ତମାନ ଆମର ଏଇ ଯେଉଁ କୋରାପୁଟ ରିଜିଅନ୍ ଓଡ଼ିଶାର, ଏଇଟା ହିଁ ବର୍ତ୍ତମାନ ହେଉଛି ଆମ ନ୍ୟାସନାଲ୍ ମ୍ୟାପ୍ରେ କଫି ଏବଂ ସ୍ପାଇସେସ୍ ପାଇଁ ବେଷ୍ଟ, କାରଣ Kerala has been over exhausted.
ଆମେ 250 ଗ୍ରାମ ପ୍ୟାକେଟକୁ 299 ଟଙ୍କାରେ ବିକ୍ରି କରାହେଉଛି। ଏମନି ଭୁବନେଶ୍ୱରରେ ଆମର ଯେଉଁ ଷ୍ଟୋର୍ ଅଛି, ମେନ୍ ଷ୍ଟୋରରେ ବିକ୍ରି ହେଉଛି ଏବଂ ତା ସହିତ ଆମର 8ଟି ବାହାର ଷ୍ଟୋର୍ ଅଛି, ଭୁବନେଶ୍ୱର ଏୟାରପୋର୍ଟ ବି ଅଛି, ଏଇଟା ବିକ୍ରି ହେଉଛି। ତା ସହିତ ଅନଲାଇନ୍ ଆମାଜନ୍, ଆଦିଶା.ଇନ୍ରେ ବି ଆମେ ବିକ୍ରି କରୁଛୁ।
କୋରାପୁଟ କଫି ବ୍ରାଣ୍ଡ ବଜାରରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଦିନକୁ ଦିନ ବଜାର ସହ ଅନଲାଇନରେ ମଧ୍ୟ ଏହାର ଚାହିଦା ବୃଦ୍ଧି ପାଇଛି। କୋରାପୁଟରେ ଥିବା କଫି ବିକ୍ରୟ କେନ୍ଦ୍ରରେ କଫି କିଣିବା ପାଇଁ ବିକ୍ରୟ କେନ୍ଦ୍ର ମଧ୍ୟ ଖୋଲିଛି। କୋରାପୁଟ କଫିର ଚାହିଦା ବୃଦ୍ଧି ପାଉଥିବାରୁ ଏହାକୁ ଚାଷ କରିବାକୁ ମଧ୍ୟ ଚାଷୀଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଉଛି। କୋରାପୁଟର କଫିର ଚାହିଦା ମଧ୍ୟ ଆଗାମୀ ଦିନରେ ରାଜ୍ୟ ବାହାରେ ଓ ବିଦେଶରେ ଆଦର ଲାଭ କରିବ ବୋଲି ଆଶା।
ଚାଷୀମାନଙ୍କର ଗୋଟେ କଫି ସମସ୍ତଙ୍କ ଓଠକୁ ଆଉ ମୁହଁରେ ହସ ଫୁଟେଇ ପାରୁଛି। ତ ବର୍ତ୍ତମାନ କୋରାପୁଟ ଗୋଟେ ବିଶ୍ୱସ୍ତରରେ, ଆମ ଜାତୀୟ ସ୍ତର, ରାଜ୍ୟସ୍ତରୀୟ ଓ ତଥା ବିଶ୍ୱସ୍ତରରେ ମଧ୍ୟ ଏକ ପରିଚୟ ସୃଷ୍ଟି କରିପାରିଛି କୋରାପୁଟ କଫି।
ଏ ଆନ୍ତର୍ଜାତିକ କଫି ଦିବସ 1 ଅକ୍ଟୋବର 2015 ମସିହାରେ ସର୍ବ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଲାଭ କରିଛି ଏବଂ ସେହି ଦିନଠୁ ଏହାକୁ ପ୍ରତିବର୍ଷ ଆମେ ପାଳନ କରୁଛୁ। ଏହାର ତାତ୍ପର୍ଯ୍ୟ ହେଲା, ପ୍ରୋସେସିଂ ୟୁନିଟ୍ ହେଲା ପରେ ଆମ କୋରାପୁଟରେ ଗୋଟେ କଫି ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାହେଇଛି ଆଉ ଏଇ କୋରାପୁଟ କଫିକୁ ଏଠାରେ ପ୍ରୋସେସିଂ କରାହେଉଛି। ଆମର ଚାଷୀମାନେ ବର୍ତ୍ତମାନ ଠିକ୍ ଭାବରେ ତାଙ୍କର ମୂଲ୍ୟ ପାଇପାରୁଛନ୍ତି।
କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।